ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ନବଙ୍କର ନବୀନ ବେଶ, ଦାମଙ୍କ ସୁନାମି, ନରସିଂହ ନାକେଦମ, ଖଳାରେ ଫସିଲା ଆମ୍ବୁଲାନ୍ସ, ଆଉ ଶେଷରେ ଆପଣମାନଙ୍କର ପ୍ରିୟ ଟିକେ ଭାବନ୍ତୁ। ଆଉ ତାହେଲେ ଡେରି କାହିଁକି? ଚାଲନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ନବଙ୍କର ନବୀନ ବେଶ। ଆପଣ କହିବେ, ହଇଓ ଭାଇ, ନବବାବୁଙ୍କର କ'ଣ ନବକଳେବର ହେଲା ନା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆଉଛନ୍ତି ବୋଲି ନବବାବୁ ଗୋଟେ ନୂଆ ଗେଟଅପ୍ ନେଲେ ମ? ନାଇଁ ଆଜ୍ଞା ବନ୍ଧୁ, ଇଏ ସିଏ ଗେଟଅପ୍ ବଦଳେଇଲା ବାଲା ବେଶ ନୁହଁ, ଇଏ ଅଲଗା ପ୍ରକାର ବେଶ, ନବୀନ ବେଶ। ଏ ବେଶକୁ ବୁଝିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ସମୁଦ୍ର ମନ୍ଥନ କରିବାକୁ ପଡ଼ିବ।
ଯେ ଆଜି ଗୋଟେ ସମୟ ଆଇଛେ ଯେ ସମୁଦ୍ର ମନ୍ଥନ ହେବା ଆଜି।
ଆରେ, ଇଏ ଆମ ବିଧାୟକ ନବବାବୁ କ'ଣ ଏଠି ସମୁଦ୍ର ମନ୍ଥନ କଥା କହିଲେଣି? ହେ ପ୍ରଭୁ! ଆଜ୍ଞା, ସେ ସମୁଦ୍ର ମନ୍ଥନ ତ ଦେବତା ଆଉ ଅସୁରଙ୍କ ଭିତରେ ହେଇଥିଲା, ପୁଣି ଯେଉଁ ଗରଳ ବାହାରିଲା ତାକୁ ମହାଦେବ ବି ପାନ କଲେ। ଏଠି ପୁଣି କିଏ ସମୁଦ୍ର ମନ୍ଥନ କରିବ କିଏ ଭାଇ? ଗରଳ ପିଇବ କିଏ କିଏ ଏଠି? କ'ଣ କହିଲେ ନବବାବୁ? ନା ନା ମୋ ବନ୍ଧୁ, ନବବାବୁ ମନ୍ଥନ କରିବେନି, ସିଏ ଏଠି ସମୁଦ୍ର ମନ୍ଥନ ଦାୟିତ୍ୱ ଲୋକମାନଙ୍କୁ ଦେଇଦେଲେଣି। ଶୁଣୁନାହାନ୍ତି।
ଯେ ଆଜି ଗୋଟେ ସମୟ ଆଇଛେ ଯେ ସମୁଦ୍ର ମନ୍ଥନ ହେବା ଆଜି। ସେ ସମୁଦ୍ର ମନ୍ଥନରେ ତୁମର ନେତା ନବ ଦାସ କଂଗ୍ରେସ ଆଇରେ ରହିବା କି ବିଜୁ ଜନତା ଦଳକେ ଯିବା ଶଙ୍ଖ ଚିହ୍ନ, ଏ କଥା ଆଜି ଏ ସମୁଦ୍ର ମନ୍ଥନରେ ବାହାରବାର ଅଛି।
ଏ ଭାଇ, ଇଏ ତ ପୁରା ସାଂଘାତିକ ଗରଳ ହୋ। ନବବାବୁ ପୁଣି ହାତରେ ଶଙ୍ଖ ଧରିବେ? ଏ କଥାଟା କେମିତି ଗୋଟେ ଅଲଗା ଅଲଗା ପ୍ରକାର ଲାଗୁଛି। ଆଏ, ଏମିତି କେମିତି ହବ କିରେ ନାରାୟଣ? ମଲା, କାହିଁକି ନ ହବ କିରେ? କିଅ ନବବାବୁ ପା ନିଜେ କହିଲେଣି ଏଠି କେହି କାହାରି ନୁହନ୍ତି।
କେହି କାହାରି ସଂସାରରେ ନୁହଁ।
ନାଇଁ ସାରେ, ଆଉ କାହା କଥା ଛାଡ଼ନ୍ତୁ, ଆମେ ଏତିକି ବୁଝିଗଲୁ ଯେ ନେତା ଏଠି କାହାରି ନୁହନ୍ତି। କିଅ ସାରେ, ଯୋଉ ଦଳର ହାତ ଆପଣଙ୍କୁ ବିଧାୟକ କଲା, ଆପଣ ତାକୁ ଛାଡ଼ିଦେବେ?
ଭୀଷ୍ମ କହିଥିଲେ ଯେ ଯେନେ କୌରବ ମାନଙ୍କର ଚୌକି ମୁଇଁ ସେଠାନେ। କୃଷ୍ଣ ସେତେବେଳେ ବୁଝେଇଥିଲେ ଯେ ତୁମେ ଧର୍ମ ସାଙ୍ଗେ ରହ, କେହି କାହାରି ସଂସାରରେ ନୁହଁ, ନା ଦଲ ନା ଏ ଶରୀର।
ଆଉ ତାହେଲେ ସାରେ ପୁରା ମହାଭାରତ ଯୁଦ୍ଧ ଉଦାହରଣ ଦେଲେଣି ଆଉ।
ଭୀଷ୍ମ କହିଥିଲେ ଯେ ଯେନେ କୌରବ ମାନଙ୍କର ଚୌକି ମୁଇଁ ସେଠାନେ। କୃଷ୍ଣ ସେତେବେଳେ ବୁଝେଇଥିଲେ ଯେ ତୁମେ ଧର୍ମ ସାଙ୍ଗେ ରହ, କେହି କାହାରି ସଂସାରରେ ନୁହଁ।
ହଇରେ ନାରାୟଣ, ତା ମାନେ ଆମ ନବବାବୁଙ୍କ କହିବା ଉଦ୍ଦେଶ୍ୟଟା କ'ଣ ଏଇଆ, କଂଗ୍ରେସ ବାଲା ଅଧର୍ମୀ? ନାଇଁ ନାଇଁ ଆଜ୍ଞା, ଆପଣ ବି ଗୋଟେ ସେମିତିଆ କଥାରୁ ନଥା କାଢ଼ନ୍ତୁନି। କିଏ ନବବାବୁ କ'ଣ ଡାଇରେକ୍ଟ ତମକୁ ଏ କଥା କହିଲେ? ସେ ଗୋଟେ ଉଦାହରଣ ଦେଇକି ତମକୁ ବୁଝେଇଲେ ନା ଆଉ। ଏଇ ଆହୁରି କେତେ କ'ଣ ବୁଝେଇଲେଣି ଶୁଣୁନାହାନ୍ତି।
ଆଜି ଯେନ୍ତା ମହାଭାରତରେ ଲାଷ୍ଟକେ ଭୀଷ୍ମ ମିତା ଲୋକକେ ଶରଶଯ୍ୟା ହେବାକୁ ପଡିଲା, କିନ୍ତୁ ଅର୍ଜୁନ ରହିଲେ କୃଷ୍ଣ ସାଙ୍ଗେ। ତେଣୁ ତୁମକୁ ମୁଁ ପଚରାବାକେ ଚାହୁଁଛେ, ତୁମେ ନବ ଦାସକେ ଖାଲି କଂଗ୍ରେସ ଦଳ ହିସାବରେ ଚିହ୍ନୁଛ କି ନବ ଦାସକେ ଏକଲା ଚିହ୍ନୁଛ? କେନ୍ଟା ତୁମେ ଚାହୁଁଛ?
ସତରେ ଭାଇ, ଇଏ ତ ପୁରା ନବଙ୍କର ନବୀନ ବେଶ ଆଉ ନୁହଁ। ଆମକୁ ଯାହା ଲାଗୁଛି, ସାର୍ ଆମର ନବୀନ ବେଶ ଧାରଣ କରିବା ପାଇଁ ପୁରା ଜୋରଦାର ଉଦ୍ୟମ ଚଲେଇଛନ୍ତି। ଆଉ ଯାହା କୁହନ୍ତୁ ଆଜ୍ଞା, ବେଶ ବଦଳେଇବାରେ ଆଉ ଜନତାଙ୍କୁ ଭୁଆଁ ବୁଲେଇବାରେ ଆମ ନେତାମାନେ ଫୁଲ୍ ପାରଙ୍ଗମ ନୁହଁ? ହେଇ ଆହୁରି ଶୁଣୁନାହାନ୍ତି।
ଯଦି ନବ ଦାସକେ ଚାହୁଁଛ, ହୁଲ୍ଲିଟେ ଦିଅ। ମା ମାନେ କୋଳାକୋଳି ଅଛ, ଏବେ ଆପଣ ମାନଙ୍କର ବାରି ହେ। ଆପଣ ମାନେ ହାତ ଟେକୁନ, ଯଦି ନବ ଦାସ ସାଙ୍ଗେ ଅଛନ୍ ସବୁ ହାତ ଟେକୁନ। ଏବେ ମୋର ଉତ୍ତର ମୁଁ ପାଇଗଲି।
ଏତିକି ଲୋକରେ ଆପଣ ଉତ୍ତର କ'ଣ ପାଇଗଲେ ମ? ନାଇଁ ନାଇଁ ବନ୍ଧୁ, ନବବାବୁ ତ ତାଙ୍କ ଉତ୍ତର ପାଇଗଲେ, ଆମେ କିନ୍ତୁ ନବବାବୁଙ୍କର ନବୀନ ବେଶର ଉତ୍ତର ପାଇବା ଫେସ୍ ଟୁ ଫେସ୍ ପଚାରିକି, ନା କ'ଣ କହୁଛନ୍ତି? ଚାଲନ୍ତୁ।
ଅନରେବଲ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ନେତୃତ୍ୱରେ ଯୋଉ ଦଳ ଅଛି, ସେଥିରେ ଆପଣ ଯୋଗଦାନ କରନ୍ତୁ, ଏ ଅନୁରୋଧ
ଏ ବୋଉ, ଆରେ ପଚାରିବ କ'ଣ? ଆମେ ପଚାରୁ ପଚାରୁ ସାର୍ ଆରମ୍ଭ କଲେଣି honourable chief minister.
Honourable chief minister ନବୀନ ପଟ୍ଟନାୟକ ନେତୃତ୍ୱରେ
ତୁଣ୍ଡରେ ହରିଲୋ, ଅଣ୍ଟିରେ ଛୁରିଲୋ, କଙ୍କଡ଼ା ପ୍ରକୃତି।
କିଏ ଗାଳି କରୁଥିବା ତୁଣ୍ଡରେ ପୁଣି ଅନରେବୁଲ ସମ୍ବୋଧନ କ'ଣ ଛୋଟିଆ କଥା? ତା ମାନେ ନବବାବୁଙ୍କର ଅନର ଅଛି ନା?
ଦିନରେ ବସନ୍ତ।
ମାନେ ସାରେ, ଆପଣ କଂଗ୍ରେସ ଛାଡ଼ିବାଟା ନିଶ୍ଚିତ?
ମୁଁ କୌଣସି କାରଣ ପାଇଁ କଂଗ୍ରେସରେ ଛାଡ଼ି ବିଜେଡ଼ିକୁ ଯୋଗଦାନ କରିବି ନାହିଁ। ମୋତେ ଲୋକ ଅନୁରୋଧ କରୁଛନ୍ତି ଯେ ଆରଥର ଆମେ ନିର୍ବାଚନ ଶଙ୍ଖ ଚିହ୍ନରେ ଲଢ଼ିବା ଉଚିତ। ଏହା ଲୋକମାନଙ୍କର ମତାମତ ଆସିଛି।
ହେଲେ ସାରେ, ଆପଣ ପା ଏଇ 4-5 ଦିନ ତଳେ କହୁଥିଲେ ଯେ 19 ନିର୍ବାଚନଟା ଆପଣ କଂଗ୍ରେସରୁ ଲଢ଼ିବେ ବୋଲି।
ନ୍ୟାଚୁରାଲି 2019 କଥା କହୁଛି ମୁଁ। ଯେହେତୁ କଂଗ୍ରେସ ଦଳରେ ଅଛି, ତେଣୁ ହାତ ଚିହ୍ନରେ ସ୍ୱାଭାବିକ ଭାବରେ ଲଢ଼ିବି, ଏଥିରେ କିଛି ପ୍ରଶ୍ନ ଅଛି?
ଆଉ ଏବେ ପୁଣି କ'ଣ ହେଲା?
ତେଣୁ ଯେହେତୁ ଆଜି ଝାରସୁଗୁଡ଼ାବାସୀ ବାରମ୍ବାର ଅନୁରୋଧ କରୁଛନ୍ତି, ତେଣୁ ମୁଁ ତାଙ୍କ ଅନୁରୋଧରେ ଆଜି ମିଟିଂରେ ଘୋଷଣା କରିଥିଲି, ଯଦି ଲୋକଙ୍କର ଦାବି ଏହା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳର ଚିହ୍ନରେ ନିର୍ବାଚନ ଲଢ଼ିବା। ଏହା ମୁଁ ଘୋଷଣା କରିଥିଲି।
ସତରେ ଭାଇ, ଯାହା କୁହ, ଏ ରାଇଜ କଂଗ୍ରେସ ବେଳା ପୁରା ଖରାପ। ବନ୍ଧୁ, ମହାଭାରତ କଥା ପଡ଼ିଛି ଯେତେବେଳେ, ଚାଲନ୍ତୁ ବେଲାଳ ସେନଙ୍କ ପାଖକୁ ଯିବା। ବାସ୍ ବାସ୍ ବାସ୍, ବେଲାଳ ସେନଙ୍କ କଥା କହୁ କହୁ ଆମ ସାର୍ ଦେଖାଇଲେଣି, ମାନେ ଆମ ତୁଣ୍ଡ ନେତା ଦାମବାବୁ ଦୁଶିଲେଣି। ଚାଲନ୍ତୁ ଏ ଯୁଦ୍ଧ ବାବଦରେ ସାର୍ଙ୍କ ସହିତ ଟିକେ କଥା ହେବା। ସାରେ, ଏଇନା ଆମ ରାଜନୀତିର ମହାଭାରତରେ ଆପଣ କ'ଣ କ'ଣ ସବୁ ଦେଖୁଛନ୍ତି, ସେଇଟା ଟିକେ ଆମ ସହିତ ସେୟାର କରୁନାହାନ୍ତି।
ସିବିଆଇକି ଯେମିତି ଅପରାଧକୁ ଘଣ୍ଟ ଘୋଡ଼େଇବା ପାଇଁ ନବୀନ ପଟ୍ଟନାୟକ ରଖିଛନ୍ତି, ଜଘନ୍ୟ ଅପରାଧମାନଙ୍କୁ, ଦୁର୍ନୀତିକୁ ଘଣ୍ଟ ଘୋଡ଼େଇବା ପାଇଁ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ସିବିଆଇକି
ଫୁଟିଲା ଫୁଟିଲା ବୋମା ଆଜି ଫୁଟିଲା।
ପରସ୍ପର ବିରୁଦ୍ଧରେ ଗାଳି ଦେଉଛନ୍ତି, ରାତିରେ କୋଳାକୋଳି ହେଉଛନ୍ତି।
ଏ ଭାଇ, ଆରେ ଆମ ଦାମ ବାବୁ ମାନେ ଆମ ବେଲାଳ ସେନ ସାର୍ ତ ବହୁତ ୟା ଭିତରେ ଦୃଶ୍ୟ ଦେଖି ସାରିଲେଣି, ଯାହା ଆମ ପାଇଁ ଅଦୃଶ୍ୟ। ଭାଇ, ମୁଣ୍ଡ ଜାମ୍ ହେଇଗଲାଣି, ଖୋଳାଖୋଳି କଲେ ଆହୁରି ଭିତରକୁ ଭିତରକୁ ଅଧିକ ଅଧିକ ବାହାରିବ। କିନ୍ତୁ ଆମେ ଭିତରକୁ ନ ଯାଇ ଡାଇରେକ୍ଟ କୋଶ୍ଚିନ୍ ସାର୍ଙ୍କୁ ପଚାରିଦେବା। ସାର୍, ଆମେ ଯାହା ଶୁଣିଲୁ ଆପଣ କୁଆଡ଼େ କଂଗ୍ରେସ ଆଡ଼େ ମନ ବଳଉଛନ୍ତି?
କଥୋପକଥନ ବେଳେ ଏକଥା କହିଥିଲି, ମୁଁ କଂଗ୍ରେସ ବୋଲି କହିଲି।
ଓହୋ, ତାହେଲେ ସାର୍ ଜଷ୍ଟ କଥା ହଉ ହଉ ଏତିକି କହିଥିଲେ, କଂଗ୍ରେସକୁ ଯିବା କଥା କହିନଥିଲେ।
ଯିଏ କଥା କହିଛନ୍ତି, ଯାହାଠୁ ଆପଣ ଶୁଣିଛନ୍ତି, ସେ ସନ୍ଧ୍ୟା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଗାଳି ଦେଉଥିଲେ, ସକାଳକୁ ନବୀନ ପଟ୍ଟନାୟକ ପ୍ରଶଂସା କଲେ, ତାକୁ ଲୋକ ଜାଣିନାହାନ୍ତି।
ମାନେ ଆପଣ କଂଗ୍ରେସ ଆଡ଼କୁ ଯିବା କଥାଟା କ'ଣ କମ୍ପ୍ଲିଟ୍ ଡାହା ମିଛ? ସତ କହିଲେ।
କଂଗ୍ରେସକୁ ଯିବାର ପ୍ରଶ୍ନ ନାହିଁ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମୁହଁରେ ଦେଉଛନ୍ତି ଗାଳି, ଭିତରେ କୋଳାକୋଳି। ତାଙ୍କ କବଳରୁ ରାଜ୍ୟକୁ ରକ୍ଷା କରିବା ପାଇଁ ବରଂ କଂଗ୍ରେସ ଗୋଟେ ଜାତୀୟ ସର୍ବପୁରାତନ ଜାତୀୟ ଦଳ, ସେ ଅଗ୍ରସର ହେବା ଉଚିତ। ମୁଁ ସେତିକି ଯିବି ନାହିଁ।
ଆଉ ତାହେଲେ ବିଜେଡି ବିଜେପି କୋଳାକୋଳି ରୋକିବାକୁ ସାର୍ ଆମର କଂଗ୍ରେସକୁ ଜଷ୍ଟ ହାଲକେଇକି ଟିପ୍ସ ଦଉଥିଲେ।
ବରଂ କଂଗ୍ରେସ ଗୋଟେ ଜାତୀୟ ସର୍ବପୁରାତନ ଜାତୀୟ ଦଳ, ସେ ଅଗ୍ରସର ହେବା ଉଚିତ। ମୁଁ ସେତିକି ଯିବି ନାହିଁ।
ଓ ହେଇ, ଆହୁରି କହିଲେଣି ନବ ଦାସ ବିଜେଡିକୁ କାହିଁକି ଯିବେ?
ଆଜି ବାହାରିଲା ପରେ ନବ ଦାସ କ'ଣ ବିଜେଡ଼ିକି ଯିବେ? କାହିଁ ଯିବେ?
ସାରେ, ଆପଣ କହୁନାହାନ୍ତି ନବ ଦାସ ବିଜେଡିକୁ କାହିଁକି ନ ଯିବେ? ଆମେ ପା ନିଜ ଆଖିରେ ଦେଖିକି ଆଇଲୁ, ସେ ଯିବା ପାଇଁ ଏକଦମ ଗୋଡ଼ ଟେକିକି ବସିଲେଣି।
ବିଜେଡ଼ି ବୁଡ଼ିଯିବା ଭଳି ଡଙ୍ଗା ଲୁଟ୍ କରି ଧନ ସମ୍ପଦ ନେଇଛନ୍ତି, ସେ ଡଙ୍ଗା କେତେବେଳେ ବୁଡ଼ିବ? ନବ ଦାସ କହୁଛି ମୋର ଅଭ୍ୟାସ ସମ୍ପତ୍ତି ଗୋଟେଇବା, ମୁଁ ଟିକେ ତା ଦେହକୁ ଡେଇଁ ପଡ଼େ।
ହେଇରେ ନାରାୟଣ, ଆମକୁ ଲାଗୁଛି ଆମ ତୁଣ୍ଡ ନେତାଙ୍କର ତୁଣ୍ଡଟା ଆଉ ବାଡ଼ବତା ମାନୁନି ନା କ'ଣ? ଘର ବିପଦ ମାଡ଼ି ଆଇଲାଣି, ମାନେ ସୁନାମି ଆସିବାର ଆଶଙ୍କା ଦେଖା ବି ଦେଲାଣି। ନାଇଁ ନାଇଁ ଆଜ୍ଞା, ଆମେ କହୁନୁ, ଖୋଦ ବେଲାଳ ମାନେ ଆମ ଦାମବାବୁ ପା ନିଜ ତୁଣ୍ଡରେ କହିଲେଣି, ଶୁଣୁନାହାନ୍ତି?
ଏ ବ୍ୟଭିଚାରୀ ପାପାଚାରୀ ନବୀନ ପଟ୍ଟନାୟକ ସରକାର ତୁରନ୍ତ ପତନ ଘଟୁ, ନହେଲେ ସୁନାମି ଆସିକି ସେକ୍ରେଟେରିଏଟ୍ ବିଲ୍ଡିଂରୁ ଏମାନଙ୍କୁ ଉଡ଼େଇକି ନେଇ ପଳଉ।
ଫୁଟିଲା ଫୁଟିଲା ବୋମା ଆଜି ଫୁଟିଲା।
ଯୋଉ ସୁନାମିରେ ଯଦି ସେକ୍ରେଟେରିଏଟ୍ ଭାସିଯିବ, ତାହେଲେ ଆଖପାଖରେ ରହୁଥିବା ଆମ ଭଳିଆ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ ଟିକେ ଭାବୁଛନ୍ତି ନା ନାହିଁ? ଏ ଭାଇ, ଆରେ ଆମେ ସାର୍ଙ୍କୁ କେଉଁ କଥା ଭାବିବାକୁ କହୁଛୁ, ସେ ଭାବି ଭାବିକି କ'ଣ କହିଲେଣି ସେଇଟା ଶୁଣନ୍ତୁ।
ସବୁ ଦେଖୁଛି, ସବୁ ଜାଣୁଛି, ସବୁ ସହୁଛି ଅଛି, ଆଗକୁ ନାହିଁ କି ପଛକୁ ନାହିଁ।
ହଉ ସାରେ, ଆପଣ ଏମିତି ଦେଖୁଥାନ୍ତୁ, ଶୁଣୁଥାନ୍ତୁ, ତୁଣ୍ଡକୁ ବି ଖୋଲା ରଖିଥାନ୍ତୁ, ହେଲେ ସେ ସୁନାମିର ନାଁ ବି ତୁଣ୍ଡରେ ଧରନ୍ତୁନି।
ଏ ବ୍ୟଭିଚାରୀ ପାପାଚାରୀ ନବୀନ ପଟ୍ଟନାୟକ ସରକାର ତୁରନ୍ତ ପତନ ଘଟୁ, ନହେଲେ ସୁନାମି ଆସିକି ସେକ୍ରେଟେରିଏଟ୍ ବିଲ୍ଡିଂରୁ ଏମାନଙ୍କୁ ଉଡ଼େଇକି ନେଇ ପଳଉ।
ହସ କଥା ପଠେଇଛନ୍ତି ଜୁବଲି ଟାଉନ୍ ଢେଙ୍କାନାଳରୁ ମନୋରଞ୍ଜନ ଦାସ। ଗୋଟେ ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ଉ କଲା। ସେଠାରେ ବସିଥିବା ଜଣେ ଜୁଆଟି ହଠାତ୍ ଦୌଡ଼ି ଦୌଡ଼ି ଆସି ପୋଲିସ ଭ୍ୟାନ୍ରେ ବସି ପଡ଼ିଲା। ପୋଲିସ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ହଇରେ, ମୁଁ ତ ତୋତେ କହିନି, କହିବା ପୂର୍ବରୁ ତୁ ଆସି ଆଗ ପୋଲିସ ଭ୍ୟାନ୍ରେ ବସିଗଲୁ।
ଜୁଆଡ଼ି ଜଣକ କହିଲା, କ'ଣ କହିବି ଆଜ୍ଞା, ଆପଣଙ୍କ ଭ୍ୟାନ୍ରେ ମାତ୍ର 5ଟା ସିଟ୍, ଆମେ ଜୁଆଡ଼ି ଅଛୁ 10 ଜଣ, ଆଗ ନ ଆଇଲେ ସିଟ୍ ମିଳିବନି। ଆଗଥର ସାର୍ ସିଟ୍ ମିଳିଲାନି ଯେ ନଇଁ ନଇଁକି ବହୁ କଷ୍ଟରେ ଥାନା ପର୍ଯ୍ୟନ୍ତ ଯିବାକୁ ପଡ଼ିଥିଲା, ଭାରି କଷ୍ଟ ହେଇଥିଲା ସାର୍। କାଳେ ଏଥର ସାର୍ ସେଇ ଅବସ୍ଥା ହେବ, ସେଇଥିପାଇଁ ଆଗତୁରିଆ ସିଟ୍ଟା ମାଡ଼ି ବସିଲି। ସାର୍, ଆପଣ ଯଦି ରାଗୁଛନ୍ତି, ମୁଁ ରୁମାଲଟା ପକେଇ ଦେଇକି ସେଇଠିକି ଯାଉଛି, ଆପଣ ସେଇଠୁ ମୋ କଲର୍ ଧରି ଘୋଷାରି ଘୋଷାରି ଆଣିକି କିନ୍ତୁ ମୋ ରୁମାଲ କାଢ଼ିକି ମୋ ରୁମାଲ ଜାଗାରେ ବସେଇବେ। ବ୍ରେକ୍। ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ଚାଲନ୍ତୁ ରୋଗୀ ସେବା କରିବା। ରୋଗୀ ସେବା କଲେ ବନ୍ଧୁ ଧର୍ମ ହବ। ନାଇଁ ନାଇଁ ଆଜ୍ଞା, ଆମେ ନୁହଁ, ଡାକ୍ତର ବାବୁ ସେବା କରିବେ। ତା ତ ସତ ଯେ, ହେଲେ ମେଡ଼ିକାଲ ଗଲେ ସିନା ସେବା ମିଳିବ, ଏଇଠି କ'ଣ ସେବା? ଏଇ ଭାଇ, ଆମ୍ବୁଲାନ୍ସ ଦୁଶିଲାଣି, ରୋଗୀ ବି ପହଞ୍ଚିଲେଣି, ସେବା ଷ୍ଟାର୍ଟ ହବ। ସତରେ ଭାଇ, ଆମ ସରକାର ନାଙ୍ଗା ଆମ୍ବୁଲାନ୍ସ ବ୍ୟବସ୍ଥାଟା କରିଛନ୍ତି, କୁଙ୍କାଁ କୁଙ୍କାଁ ହେଇକି ଚଟକିନି ଯାଇକି ରୋଗୀକୁ ମେଡ଼ିକାଲରେ ଆଣିକି ପହଞ୍ଚେଇ ଦେଉଛନ୍ତି, ନୁହଁ? ହେଲେ ଭାଇ, ଇଏ ଆମ୍ବୁଲାନ୍ସ କ'ଣ ଅଟକି ଗଲା? କ'ଣ ହେଲା କି? ମାନେ ଟୋଟାଲ ଆଗକୁ ଗଡ଼ୁନି ଭାଇ, ତେଲ ସରିଗଲା କି? ଆପଣ ବି କି କଥା କହୁଛନ୍ତି କହିଲେ? କିଏ ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା ମାନେ କେନ୍ଦ୍ର ସରକାରଙ୍କର, ପୁଣି ତୈଳମନ୍ତ୍ରୀ ଆମ ଧର୍ମେନ୍ଦ୍ର ସାର୍ ଅଛନ୍ତି, କସ୍ମିନ କାଳ ସିଏ ଅଭାବ ହେବନି। ଛାଡ଼ନ୍ତୁ ଆଜ୍ଞା ସେ କଥା, ତାହେଲେ ହେଲା କ'ଣ ସେଇଟା କୁହନ୍ତୁ। ବନ୍ଧୁ, ଯାହା ନ ହେବା କଥା ସେଇଟା ହେଇଛି, ଆମ୍ବୁଲାନ୍ସର ଚକା ଜାମ୍ ହେଇଯାଇଛି। କ'ଣ କହିଲେ? ଗ୍ରୀସ୍ ସରିଯାଇଥିବ, ମେଣ୍ଟେନାନ୍ସ ନାହିଁ? ନାଇଁ ମୋ ଭାଇ, ଏଠି ଫୁଲ୍ ମେଣ୍ଟେନାନ୍ସ ହେଉଛି, ସରକାର ପୁରା ଯତ୍ନରେ ରଖିଛନ୍ତି। ହେଲେ ଆମ ଲୋକଙ୍କର ସୌଜନ୍ୟରୁ ଏଠି ଆମ୍ବୁଲାନ୍ସ ଅଟକିଛି।
କିଛି ହଉ ହଉ କିଛି ହେଲା ରେ ଇଲା ଇଲା ଇଲା।
କ'ଣ କହିଲେ? କିଛି ବୁଝିପାରୁନାହାନ୍ତି? ବୁଝେଇ ଦଉଛୁ। ଆମ ରାସ୍ତାର ମାଲିକମାନେ ରାସ୍ତାକୁ ମାଡ଼ି ବସିକି ଖଳା କରିଦେଇଛନ୍ତି। ଏ ଦୃଶ୍ୟ ହେଉଛି ବନ୍ଧୁ ଯାଜପୁର ଜିଲ୍ଲା ବଡ଼ଚଣା ସଇତା ଗାଁର। ଆମ ଲୋକମାନେ ଆଜ୍ଞା ରାସ୍ତାଟାକୁ ଧାନ ଖଳା, ବିରି ଖଳା, ସବୁ ପ୍ରକାରର ଖଳା କରିଦେଇଛନ୍ତି। ଏମିତି ନଦା ହେଇଛି ଯେ ଆଜ୍ଞା ଗାଡ଼ି କ'ଣ ଯିବ, ଏଠି ଲୋକ ବି ଯିବା ଆସିବା କରିବାକୁ ବାଟ ନାହିଁ। ଆମେ ଯାହା ଶୁଣିଲୁ ବନ୍ଧୁ, ୟାକୁ ଯିଏ ମାଡ଼ିକି ଯାଉଛି ଗାଡ଼ିରୁ ଦୁଲଦାଲ କରିକି ପଡୁଛି, ଆଉ ସେଇଥିପାଇଁ ଆମ ଆମ୍ବୁଲାନ୍ସଟି ଫସି ଯାଇଛି। ଆପଣ ଖାଲି ଦୃଶ୍ୟ ଦେଖନ୍ତୁ, ଆମ୍ବୁଲାନ୍ସରେ ରୋଗୀ ବି ଅଛନ୍ତି। ପାଖାପାଖି ଅଧଘଣ୍ଟା ଧରିକି ଆମ୍ବୁଲାନ୍ସ ଏଠି ଅଟକିକି ରହିଛି। ହୟ ଭାଇ, ରାସ୍ତାର ମାଲିକମାନେ ଖଳା କରିବାକୁ କ'ଣ ଆଉ କୋଉଠି ଜାଗା ପାଇଲେନି? ଏଁ, ଆପଣ ବି ଆଜ୍ଞା କି କଥା କହୁଛନ୍ତି କହିଲେ? ଏଇଟା ହେଉଛି ଆମ ଗାଁ ରାସ୍ତା, ମାନେ ଟୋଟାଲଟା ହେଉଛି ଆମର। ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ଛୋଟିଆ ମୁହଁରେ ସରକାରଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛୁ। ସବୁ ତ ଆଜ୍ଞା ମାଗଣାରେ ଦେଇସାରିଲେଣି, ଏଥର ଗୋଟେ ଖଳା ଯୋଜନା କରିକି ଯଦି ଆମ ଚାଷୀ ଭାଇକି ମାଗଣାରେ ଖଳା ଗୋଟେ ଗୋଟେ ଯୋଗେଇ ଦିଅନ୍ତେ, ତାହେଲେ ବିଚରା ଏ ରାସ୍ତା ଗୁଡ଼ାକ ଆଉ ହନ୍ତସନ୍ତ ହୁଅନ୍ତେନି ଆଜ୍ଞା। ଯିବା ପୂର୍ବରୁ ଖାଲି ଏତିକି କହିବା ଆଜ୍ଞା, ଏ ଭିଜୁଆଲକୁ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁ, ଇହାଦେ ଯିମା ବଲାଙ୍ଗୀର ନେ, କାଣା ଦେଖମା? ଏ ବୁଆ, ସାଂଘାତିକ ଖେଳ ଗୋ, ସେଠି ମଇଦାନ ରେଡି ହେଇଗଲାଣି, ଦେଖ ଗୋ। କ'ଣ କହିଲେ? କି ଖେଳ ହବ, ହକି ନା କ୍ରିକେଟ? ଧେତ ତେରିକା, ଏଠି ଯୋଉ ଖେଳ ହବ ସେଇଟା ସବୁ ଖେଳର ଉପରେ। ମାନେ ନାଇଁ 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 ଆଜ୍ଞା, ମାନେ ଫାନେ ଛାଡ଼ନ୍ତୁ, ଖେଳାଳି ସବୁ କିଏ କିଏ ଆଇଲେଣି ତାଙ୍କୁ ଦେଖନ୍ତୁ। ହଇରେ ନାରଣ, ଆରେ ଇଏ କ'ଣ ଦେଖିଲା କିରେ ଇଏ ନେତ୍ର? ଇଏ ବିଜେଡି, ବିଜେପି, କଂଗ୍ରେସ କ'ଣ ଏକାଠି ବସିକି ହୋମ କଲେଣି କିରେ? ହେ ଭାଇ, ୟା ଭିତରେ କିଛି ମହାମେଣ୍ଟ ଫେଣ୍ଟ ହେଇଗଲା କି? ଆଉ ଦେଖୁନାହାନ୍ତି, ଇଏ ଆମ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଛନ୍ତି, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି। ଏ ପାଖରେ ପୁଣି ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନଙ୍କ ସହିତ ସେ ପାଖରେ ସାନ ଭ୍ରାତା ତଥା ବିଜେଡି ସାଂସଦ କଳିକେଶ ସିଂ ଦେବ ମଧ୍ୟ ଏଠି ବଇଛନ୍ତି ଗୋଟାଏ ସରଳ ରେଖାରେ। ଆହା, ସତରେ ଭାଇ, ଇଏ ତ ପୁରା ବିରଳ ଦୃଶ୍ୟ ହୋ। ଏମିତି ମହାଜାଗତିକ ମିଳନର ଉଦ୍ଦେଶ୍ୟ କ'ଣ କିରେ ନାରାୟଣ? ବନ୍ଧୁ, ଆମେ ପା କହିଲୁ ଏଇନେ ମଇଦାନ ରେଡି ହେଉଛି। ଏ ଭାଇ, ଇଏ କ୍ରିକେଟ ଖେଳ ପୂର୍ବରୁ ଟସ୍ ପଇଲା ଭଳିଆ ଏଠି ବି ହୋମ ହେଇକି ଟସ୍ ପଡ଼ିବ ନା କ'ଣ? ନାଇଁ ନାଇଁ ବନ୍ଧୁ, ଏଠି ଟସ୍ ଫସ୍ କିଛି ନାହିଁ, ଇଏ ସମ୍ପୂର୍ଣ୍ଣ ଇନଡୋର ଗେମ୍। ମାନେ ବଲାଙ୍ଗୀରରେ ଗୋଟେ ଇନଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ପଇଲା ତ ସେଇଥିଲାଗି ଏଠି ବଲାଙ୍ଗୀର ମଣି ଆଉ ମଣିମା ମାନେ ଏକାଠି ହେଇକି ଭୂମି ପୂଜନ ହୋମ କରୁଛ। ଆଉ ଭାଇ, ଆପଣ ବୁଝୁନାହାନ୍ତି, ଆଗକୁ ପା ଅସଲ ଖେଳ। ତେଣୁ ଏବେଠୁ ଭଲକି ଭୂମି ପୂଜା କଲେ ସିନା ଭୂମି ଆମ ଉପରେ ଫଳ ଦବ। ପୂଜା ସଇଲା, ଏବେ ନଡ଼ିଆ ବାଡ଼ା ହବ। ହଉ, ଦେଖିବା କିଏ କେମିତି କୋଉ ଷ୍ଟାଇଲରେ ବାଡ଼ଉଛନ୍ତି। ଆରେ ଦେଖନି ଦେଖନି, ହଇରେ ନାରାୟଣ, ଆରେ ଇଏ ଆମ ପୂର୍ବତନ ସାଂସଦ ସଙ୍ଗୀତା ସିଂଦେବଙ୍କର ନଡ଼ିଆଟା କ'ଣ ପୁରା ବାଉନ୍ସ ହେଇକି ପଳେଇଲା? ଏଇଠି ମ୍ୟାଡ଼ାମ, ଆପଣ ନଡ଼ିଆ ଫଟଉଥିଲେ ନା ବଲ୍ ପକଉଥିଲେ ବା?
ପୂଜା ସଇଲା ମାନେ ଏଥର ମଞ୍ଚକୁ ଚାଲନ୍ତୁ। କ'ଣ କହିଲେ? ସେଠି କ'ଣ ଅଛି? ମଲା, ଭଲ କଥା କହୁଛ। ଆଉ ସେଠି ପା ମେନ୍ ଖେଳ ହବ। ହେଇ ଦେଖିଲେ, ଖେଳାଳିମାନେ, ସରି, ନେତାମାନେ ମଞ୍ଚରେ ବସିଗଲେଣି। ହଇରେ ନାରାୟଣ, ଏ ନାରାୟଣ, ଆରେ ଇଏ ଆମ ନରସିଂହ ବାବୁ ଧର୍ମେନ୍ଦ୍ର ବାବୁଙ୍କୁ କାହା କଥା କହିଲେ କି? ଧର୍ମେନ୍ଦ୍ର କ'ଣ ଏମିତି ମୁହଁ ଛିଞ୍ଚାଡ଼ି ଦେଲେଣି? ନାଇଁ ନାଇଁ ଆଜ୍ଞା, ଭାଇ, ଇଏ ବଡ଼ ଲୋକଙ୍କର ବଡ଼ ଗୁମର କଥା, ଏଥିରେ ଆମ ପଶିବାର ନାହିଁ। ବରଂ ବେଟର ହବ ଆମେ ନେକ୍ସଟ ଖେଳ ଦେଖିବା, ମାନେ ପ୍ରଦୀପ ପ୍ରଜ୍ୱଳନ। ଦେଖନ୍ତୁ ପ୍ରଥମେ କିଏ? ଆରେ ଭାଇ, ନରସିଂହ ବାବୁ ଆମର ବରିଷ୍ଠ ଆଉ ବୟୋଜ୍ୟେଷ୍ଠ, ସେ ଆଗ ପ୍ରଦୀପ ଜଳେଇବେ। ଆ ନାମ ଜଳେଇବେ କ'ଣ, ଏଠି ବା ନିଆଁ ଲଗା ଲାଇଟରଟା ଦେଖୁନାହାନ୍ତି, ଜଳୁନି। ଅବଶ୍ୟ ଭାଇ, ଇଏ ଯେଉଁ ଜାଗା, ଏଠି ଲାଗିବାଟା ସହଜ ନୁହଁ। ଏ ପାଖରେ ଧର୍ମେନ୍ଦ୍ର ଆଉ ସେ ପାଖରେ କନକ ଛିଡ଼ା ହେଇଛନ୍ତି, ପଛପଟରେ କଳିକେଶ, ମାନେ ଏ ପାଖେ ବିଜେପି ହାୱାକୁ ସେପଟରେ ବିଜେଡି ହାୱା, ମଝିରେ ବିଚରା କଂଗ୍ରେସ। ଆଉ ଲାଗୁଛି ସେଇ ପାଇଁ ବୋଧେ ଲାଇଟରଟା ଜଳୁନି କି କ'ଣ। ନାଇଁ ନାଇଁ ଆଜ୍ଞା, ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଆଉ ରାଜା କନକ ବର୍ଦ୍ଧନ ବୋଧେ ନରସିଂହ ବାବୁଙ୍କୁ ଲାଇଟର ଲଗେଇବାଟା ବତେଇ ଦେଲେଣି, ଦେଖନ୍ତୁ। ହଉ ସାରେ, ଏବେ ଲାଇଟରଟା ଧରନ୍ତୁ ଆଉ ଲଗାନ୍ତୁ। ତେରିକିରେ ଲାଇଟରଟା ଖସେଇ ଦେଲେ, କ'ଣ କହିବ କହିଲ? ସତରେ ଆଜ୍ଞା, ସାର୍ଙ୍କର ମନ ଆଜି ଟୋଟାଲ ଭଲ ନାହିଁ ବୋଧେ। ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କହିବେନି। ଆପଣ ଆମ ନରସିଂହ ବାବୁକୁ କ'ଣ ଭାବିଛନ୍ତି କି? ଏଇ ଦେଖନ୍ତୁ କେମିତି ଏବେ ଲଗେଇବେ ଦୀପ, ଦେଖନ୍ତୁ। ଏଇ ସାର୍ କ'ଣ ତଳକୁ ଲାଇଟରଟା ଦେଖେଇଛନ୍ତି? ନାଇଁ ଭାଇ, ଆମକୁ ଯାହା ଲାଗୁଛି ନରସିଂହ ବାବୁ ବୋଧେ ଫୁଲ୍ ଟେନସନରେ ଅଛନ୍ତି ଆଜି। କିଏ କଥାରେ ନିଆଁ ଲଗେଇ ଦେଉଥିବା ଲୋକ ଆଜି ଦୀପରେ ନିଆଁ ଲଗେଇ ପାରୁନାହାନ୍ତି, ମାନେ କ'ଣ କହୁନାହାନ୍ତି? ନାଇଁ ବନ୍ଧୁ, ଶେଷରେ ସାର୍ ବିଜେପି ଆଶ୍ରା ନେଇକି ଲାଇଟରଟା ଲଗେଇଲେ। ନାଇଁ ମୋ ବନ୍ଧୁ, ଆପଣ କାହିଁ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି? କଥାରେ ପା ଅଛି, ବିନା ଆଶ୍ରୟ ନବର୍ତ୍ତନ୍ତି ଲତା ବନିତା ଆଉ ନେତା। ନାଇଁ ଭାଇ, ଏ କଥା ବୁଝିବା ଲୋକ ବୁଝିବେ। ଆମେ ଦେଖିବା ଏବେ କିଏ ଦୀପ ଲଗାଉଛନ୍ତି। କ'ଣ କହିଲେ କଳିକେଶ ବାବୁ? ନା ମୋ ଭାଇ, ବଡ଼ ଭାଇ ଥାଉ ଥାଉ ସାନ ଭାଇ କେମିତି ଲଗେଇବେ କହିଲ? ଯାହା କୁହନ୍ତୁ ଆଜ୍ଞା, ୟାକୁ କହନ୍ତି ଭାଇଚାରା। ଏମିତି ଚାରା ରଖିଲେ ସିନା ବେଳ ପଇଲେ କାମ ଦବ। ହଁ, ହଉ, ଆମେ ଏବେ ସଭା ଦେଖିବା, ଚାଲନ୍ତୁ। ନାଇଁ ଆଜ୍ଞା, ସମୟ ହେଇଗଲାଣି। କ'ଣ କହିଲେ? ବ୍ରେକ୍ ନେବାନି କି ଆଜି? ବ୍ରେକ୍ ନେଇଯିବା, ଚାଲନ୍ତୁ। ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରେ ସୁଶାନ୍ତ ମିଶ୍ର। ଆମ ରଘୁଆ ସବୁଦିନ ଆଜ୍ଞା ମାଲ ପିଇକି ନିଶାରେ ପୁରା ଚୁର। ଦିନେ ତ ଦାନ୍ତ ବିନ୍ଧିଲା, ଡାକ୍ତର ପାଖକୁ ଗଲା। ଦାନ୍ତ ବିନ୍ଧା ବାବଦରେ ଡାକ୍ତରଙ୍କୁ କହିଲା। ଡାକ୍ତର ଆଜ୍ଞା ପ୍ରେସକ୍ରିପସନ୍ ଲେଖି କହିଲେ, ଦେଖ ରଘୁଆ, 3 ଚାମଚ ଲେଖାଏଁ ଦିନକୁ 3 ଥର ଖାଇବୁ, 10 ଦିନ ଖାଇଲା ପରେ ଦାନ୍ତ ବିନ୍ଧା ପୁରା ଭଲ ହେଇଯିବ। ରଘୁଆ ରାଗିକି ପ୍ରେସକ୍ରିପସନଟାକୁ ଡାକ୍ତରଙ୍କ ଟେବୁଲ ଉପରେ ଜୋର କରି ଥୋଇଦେଲା। ରଖ ଓ ତମ କାଗଜ, ଆମ ଘରେ ଏତେ ଚାମଚ ନାହିଁ, ତମେ କେମିତିକା ଡାକ୍ତର ହୋ, ଔଷଧ ନ ଲେଖିକି ତମେ ଚାମଚ ଖାଇବାକୁ ଲେଖୁଛ? ଆଜ୍ଞା, ଏତେ ଚାମଚ ଖାଇଲେ ମୁଁ ହଜମ କରିପାରିବି ଟି? ବ୍ରେକ୍। ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜ୍ଞା ଆଜ୍ଞା ଆଜ୍ଞା, ସାଇଟ୍ ହେଇଯାନ୍ତୁ, ସାଇଟ୍ ହୁଅନ୍ତୁ, ସାଇଟ୍ ହୁଅନ୍ତୁ ଭାଇ ଭାଇ ଭାଇ। କାହିଁକି କ'ଣ କିଛି ପଚାରନ୍ତୁ ନା ଆଜ୍ଞା, ତୁରନ୍ତ ଏଇ ଜାଗା ଛାଡ଼ି ଦିଅନ୍ତୁ। ମାଡ଼ି ଆଇଲାରେ ଇଲୋ ବୋଉଲୋ। ଆପଣ କହିବେ କ'ଣ ଦାମବାବୁଙ୍କ ଡାକରା ପାଇକି ସୁନାମି ମାଡ଼ି ଆଇଲେ କି? ନାଇଁ ଓ ବନ୍ଧୁ, କିଏ ମାଡ଼ି ଆଇଲାଣି ସେଇଟା ଦେଖନ୍ତୁ। ଏ ଭାଇ, ସତରେ ଓ ଷଣ୍ଢ ମହାରାଜ ପୁରା ଆଜି ଶହେ ଶହେରେ ଚାର୍ଜ ହେଇଯାଇଛନ୍ତି। ଏ ଭାଇ, ତୁରନ୍ତ ଏଠୁ କଟନ୍ତୁ, ନହେଲେ ଏଇନେ ଗୋଡ଼ ହାତ ଭାଙ୍ଗିବାଟା ଥୟ। ହେ ପ୍ରଭୁ, ଆରେ କେହି କାହାକୁ ଏଠି ଛାଡ଼ିବା ଅବସ୍ଥାରେ ନାହାନ୍ତି। ସିଂହରେ ସିଂହ ଲଗେଇକି ପୁରା ସଲିଡ ଠେଲା ପେଲା, ଓ ବଳ କଷାକଷି ଚାଲିଛି, ଧୂଳି ଧୂଆଁ ଉଡ଼େଇ ଦେଲେଣି। ଓ ବନ୍ଧୁ, ଆପଣ କହିବେ ଏଗୁଡ଼ା କାହିଁକି ନ୍ୟୁଜ୍ ଫ୍ୟୁଜ୍ରେ ଦେଖାଉଛ ତମେ କହିଲ? ଇଏ ତ ଆମର ନୀତିଦିନିଆ ଘଟଣା, ଆମ ଛକ ବାଡ଼ିଆଡ଼େ ସବୁବେଳେ ହେଉଛି। ଆମ ରାଜଧାନୀରେ ତ ଏମିତି ସବୁ ଛକରେ ନୀତି ହେଉଛି। ଭାଇ, କଥାଟା ହେଲା ଇଏ ଦୃଶ୍ୟ ଏଠିକାର ନୁହଁ, ଇଏ ଦୃଶ୍ୟ ବାଲେଶ୍ୱର ସୋରର। ଏ ଭାଇ, ସେ ଲଢ଼େଇ ଯୋଉଠିକାର ହଉ, ଆଗ ଇଏ ଲଢ଼େଇଟାକୁ ବନ୍ଦ କର, ନହେଲେ ଇଏ ଯେମିତି ହଉଛନ୍ତି ପୁରା ମେଦିନୀ ଫଟେଇ ଦେବେ। ହେ ଭାଇ, ହଇରେ ନାରାୟଣ, ମେଦିନୀ ଫାଟିଗଲା ନା କ'ଣ କିରେ? ମନ୍ଦିର ତାଜା କ'ଣ ଭୁଷୁଡ଼ି ପଡ଼ିଲାଣି। ହେ ପ୍ରଭୁ, ସତରେ ଆଜ୍ଞା, ଶେଷରେ ଯାହା କହିଥିଲୁ ସେଇଆ ହେଲା। ମନ୍ଦିର ଉପରେ ସ୍ୱୟଂ ହର ପାର୍ବତୀ ବିରାଜମାନ କରିଛନ୍ତି ଦେଖନ୍ତୁ, ହେଲେ ତାଙ୍କରି ମନ୍ଦିରକୁ ତାଙ୍କ ବାହନ ହିଁ ଭାଙ୍ଗି ପକେଇଲେଣି, ସେଇଟା ବି ଦେଖନ୍ତୁ। ଷଣ୍ଢ ଲଢ଼େଇରେ ମନ୍ଦିର କଂକ୍ରିଟ ତାଜା ଭୁଷୁଡ଼ି ପଡ଼ିଲା। ହଇରେ ନାରାୟଣ, ଇଏ ମନ୍ଦିରଟା କୋଉଥିରେ ତିଆରି ହେଇଥିଲା କିରେ? ପ୍ରବଳ ଘୋଟାଲା ଆଜ୍ଞା। ହଁ ମୋ ଭାଇ, ଠାକୁର ତ ରହୁଛନ୍ତି, କୋଉ ଆମେ ରହୁଛୁ କି ଟାଣ କରିକି ମଜବୁତ କରି ତିଆରି କରିବୁ? ଛାଡ଼ନ୍ତୁ ଆଜ୍ଞା, ଆମର ସେଥିରେ କିଛି ଧାର ଧରିବାର ନାହିଁ। ଆମେ ଖାଲି ଦେଖିବା ଲଢ଼େଇଟା ବନ୍ଦ ହେଲା ନା ନାହିଁ, ନା କ'ଣ କହୁଛନ୍ତି? ଲଢ଼େଇ ବନ୍ଦ ହେଲା, ଆଉ ଶେଷରେ ଗୋଟାଏ ଷଣ୍ଢକୁ ବହୁ ମୂଲ୍ୟ ଦେବାକୁ ପଡ଼ିଲା। ଆମ ପାଖରେ ଯାହା ଖବର ଅଛି, ଆହତ ହେଇକି ୟା ଭିତରୁ ଗୋଟେ ଷଣ୍ଢ ମୃତ୍ୟୁବରଣ କଲା। କ'ଣଟା ଶିଖିଲେ? କ୍ରୋଧ, ହିଂସା ଆଉ ଲଢ଼େଇର ପରିଣାମ ସବୁବେଳେ ଦୁଃଖ ବନ୍ଧୁ, ସେଥିରେ କାହାରି ମଙ୍ଗଳ ହୁଏନି, ବରଂ କ୍ଷତି କ୍ଷତି ହୋଇଥାଏ। ହୋ ପ୍ରଭୁ। ଭାଇ, ଆଜି କି ବାର କହିଲେ? ବୁଧବାର। ଆଉ ଭାବିବାନି? ଚାଲନ୍ତୁ ଦେଖିବା ଆଉ ଟିକେ ଭାବିବା। ବନ୍ଧୁ, ଦେଖିଲେ ତ? କ'ଣ ଭାବିଲେ? ଯାହା ଭାବିଲେ ଆମକୁ ଚିଠି ଲେଖିକି ଜଣାଇବେ। ଏ ମେଲ୍ଟି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, ଭୁବନେଶ୍ୱରରେ କାମ କରିସାରିବା ପରେ ମଧ୍ୟ ଠିକାଦାର ପାଖରୁ ଦୀର୍ଘ ଦିନ ପର୍ଯ୍ୟନ୍ତ ନିଜର ପାରିଶ୍ରମିକ ପାଇନଥିବାରୁ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଶ୍ରମିକମାନଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଇ ନେବାର ବିଷୟ ଠିକ୍ ନୁହେଁ। ପୋଲିସ ହେଉଛି ସାଧାରଣ ଜନତାଙ୍କର ବନ୍ଧୁ। କିଛି ନ ବୁଝି ନ ଶୁଣି ଶ୍ରମିକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଅପେକ୍ଷା ଠିକାଦାରଙ୍କୁ ବା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଡକାଇ ସମସ୍ୟାର ସମାଧାନ କରିଥିଲେ, ଶ୍ରମିକମାନଙ୍କୁ ସେମାନଙ୍କର ପ୍ରାପ୍ୟ ପାଇବାର ବ୍ୟବସ୍ଥା କରିଥିଲେ ଉଚିତ ହେଇଥାନ୍ତା। ବନ୍ଧୁ, ଆମେ ବି ସେଇଆ କହୁଛୁ ଯେ ସମସ୍ତେ ଆଇନକୁ ମାନିକି ଚାଲନ୍ତୁ। ଆଇନ ଅନୁଯାୟୀ ଗଲେ ସବୁ ଶାନ୍ତି ଶୃଙ୍ଖଳାରେ ହେଇଯିବ ଆଜ୍ଞା, ସୁରୁଖୁରୁରେ ହେଇଯିବ। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.